ଯିଏ ନିଜେ ଜଣେ ନିର୍ବାଚିତ ପ୍ରତିନିଧି ଅଛନ୍ତି, ସାଂସଦ ମହୋଦୟ ଅଛନ୍ତି, କଣ କହିଲେ? ଚିତ୍କାର କରି କହିଲେ ଯେ ଜନ ପ୍ରତିନିଧି ତାଙ୍କର ଅହଙ୍କାର। ଆଜି ବିଜୁ ଜନତା ଦଳ ତରଫରୁ ଆମେ ପଚାରିବାକୁ ଚାହୁଁଛୁ, ଅହଙ୍କାର କାହାର? ଉତ୍ତର ଆଜି ଦବାକୁ ସେମାନେ ବାଧ୍ୟ। କଣ କହିଲେ? ରାଜନୈତିକ ଦୃଷ୍ଟିକୋଣରୁ ଆପଣ ତାଙ୍କର ଯୋଉ ପ୍ରକାର ଅପରାଧ ସେ କଲେ, ତାଙ୍କର ଜାଗା ବାହାରେ ନାହିଁ, ତାଙ୍କର ଜାଗା ଜେଲରେ। ଆଜି ଉତ୍ତର ଦେବେ କି ସିଏ ଯେ ଜେଲରେ ସିଏ ଅଛନ୍ତି ନା ତାଙ୍କୁ କୋଳେଇକିରି ଯେତେବେଳେ ନଉଥିଲେ ସେମାନେ, ସେ କଣ ଭାବିକିରି ସେ କୋଳେଇକିରି ନଉଥିଲେ? ଆପଣ ଭାବନ୍ତୁ, ଯିଏ ତାଙ୍କଠାରୁ ଅତି କଦର୍ଯ୍ୟ ଭାବେ ହାରିଥିଲେ, ସେଇଥିପାଇଁ ତାଙ୍କର ମାନେ କଦର୍ଯ୍ୟ ଭାବେ ହାରିଲା ପରେ ସେ କୋଉ ଉଦ୍ଦେଶ୍ୟରେ ସେ କହୁଥିଲେ ପୃଥ୍ୱୀରାଜ ହରିଚନ୍ଦନଙ୍କୁ? ଆଜି ବିଜୁ ଜନତା ଦଳ ତରଫରୁ ଆମର ସ୍ପଷ୍ଟ ପ୍ରଶ୍ନ, ଆପଣ ଯୋଉ ଦଳିତ ଜାତି କଥା କହୁଥିଲେ, ଆପଣ କଣ ରାଜନୈତିକ ଫାଇଦା ପାଇଁ ଆପଣ ଏଇ ଦଳିତ ଶବ୍ଦଟି ବ୍ୟବହାର କରୁଥିଲେ କି? ସେତେବେଳେ ତାଙ୍କୁ କହିଲେ ଯେ ସେ ଦଳିତଙ୍କ ଉପରେ ଗାଡି ଚଢେଇଲେ, 22 ଜଣ ଲୋକଙ୍କୁ ଆକ୍ରମଣ କଲେ ଏବଂ ଦଳିତ ମୋର୍ଚ୍ଚା ତରଫରୁ। ଆପଣ ଭାବନ୍ତୁ ଥରେ, ଆପଣମାନେ ନିଶ୍ଚିତ ଭାବେ ୟା ଉପରେ ଗୋଟେ କିଛି ପ୍ରଶ୍ନ ଆପଣଙ୍କ ମାଧ୍ୟମରେ ଆମେ କରିବାକୁ ଚାହୁଁଛୁ ଯେ ଆପଣ ସେତେବେଳେ ଯୋଉ ଦଳିତ ବୋଲି ଶବ୍ଦ ବ୍ୟବହାର କଲେ, ଆପଣ କଣ ଜାଣିକିରି କରୁଥିଲେ କି? ଆପଣଙ୍କର ଏଇଟା କଣ ଅଭ୍ୟାସ ଯେ ଆପଣ ଦଳିତ ବୋଲି ଜିନିଷକୁ କହିକି ସମ୍ମାନ ତ ଦେବେ ନାହିଁ, କେବଳ ବ୍ୟବହାର କରିବେ ବୋଲି ଆପଣ ସେ ନିଷ୍ପତ୍ତି ନେଇଛନ୍ତି? ତାପରେ ଆପଣ ଭାବନ୍ତୁ ଯେ ଇଏ କଣ କହିଲେ, ଆପଣଙ୍କର ଜନମାନସରେ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହଉଛି, ଗଣତନ୍ତ୍ରରେ ଏଇଟା ଗ୍ରହଣ କରାଯାଇ ପାରିବ ନାହିଁ। ଆଜି ଧର୍ମେନ୍ଦ୍ର ବାବୁଙ୍କୁ ବି ଆମର ପ୍ରଶ୍ନ, ଆପଣଙ୍କର ଦଳ ଆଜି ଯେତେବେଳେ ତାଙ୍କୁ ଉତ୍ତରୀୟ ଦେଇକିରି ନଉଥିଲା, ଆଜି କଣ ସନ୍ଦେହ ଦୂର ହେଇଯାଇଛି ବୋଲି ଆପଣ ନେଇଯାଉଛନ୍ତି? ଆପଣଙ୍କର ୟା ଉପରେ ମତ କଣ? ଉତ୍ତର ଆପଣ ଦବା ପାଇଁ ବାଧ୍ୟ। ଆଉ ଶେଷରେ ତାଙ୍କର ସମ୍ବିତ ପାତ୍ର, ଯିଏ ରାଷ୍ଟ୍ରୀୟ ମୁଖପାତ୍ର, କଣ କହିଲେ? ଓଡ଼ିଶାର ଛବି ଖରାପ ହେଇଯାଉଛି। ଓଡ଼ିଶାର ଛବି ଆଜି ବହୁତ କ୍ଲିୟର ହେଇଗଲା। ଓଡ଼ିଶାର ଛବି ଆଜି ଜଣେ ନିଶାସକ୍ତ ଲୋକ ଯେ ଲୋକଙ୍କୁ ଗାଡି ଚଢେଇବା ପାଇଁ ଉଦ୍ୟମ କରିଛି, ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ ତାକୁ ଗ୍ରହଣ କରିଦଉଛି, ଆଜି ଓଡ଼ିଶାର ଛବି ବହୁତ ସଫା ହେଇଗଲା। ଏ ସବୁ ପ୍ରଶ୍ନର ଉତ୍ତର ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟର ଯୋଉ ନେତାମାନେ ଚିତ୍କାର କରୁଥିଲେ, ନେତ୍ରୀମାନେ ଚିତ୍କାର କରୁଥିଲେ, ସମୟ ଆସିଗଲାଣି, ଆପଣ ତାର ଉତ୍ତର ଦବା ପାଇଁ ବାଧ୍ୟ। କାହିଁକିନା ଆପଣ କହିଛନ୍ତି ଅପସଂସ୍କାର ବିଷୟରେ, ଆପଣ କହିଛନ୍ତି ଅହଙ୍କାର ଉପରେ, ଆପଣ ୟୁଜ କରିଛନ୍ତି ଦଳିତ ଶବ୍ଦ, ଆପଣ କହିଛନ୍ତି ରାଜ୍ୟର ଛବି ଉପରେ। ଯଦି ଟିକେ ତାଙ୍କର ରାଜ୍ୟ ପ୍ରତି ଭଲ ପାଇବା ଥିବ, ଯଦି ଟିକେ 4.5 କୋଟି ଓଡ଼ିଆଙ୍କ ପ୍ରତି ସମ୍ମାନ ଥିବ, ଯଦି ଟିକେ ତାଙ୍କର ସମ୍ମାନ ଥିବ ଆଇନ ଉପରେ, ନିଶ୍ଚିତ ଭାବେ ଯଦି ଗଟ୍ସ ଅଛି, ୟାର ଉତ୍ତର ସେମାନେ ଦେବେ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ, ନମସ୍କାର।